ମା, ତୋ ଗୋଡ଼ଟା ବୋଧେ ମକଚି ହେଇଗଲା।
ଗଜି, ତମେ ଆନିକୁ ନେଇ ଏତେ ଚିନ୍ତା କରିବା କିଛି ଦରକାର ନାହିଁ। ଆନିର ସବୁ ଅସୁବିଧା ବୁଝିବା ପାଇଁ ଭିକି ପରା ଅଛନ୍ତି, କିଛି ହବନି ତାର।
ଆନି, ତୁ ଚାଲ, ମୁଁ ବାମ୍ ଲଗେଇଦେବି। ନରେଶ, ଇଏ ପୁଣି କାହିଁକି କଲ୍ କରିଛନ୍ତି?
ଗୋବିନ୍ଦା, ତୁ କେତେବେଳେ ଆସିଲୁ?
ଗୋବିନ୍ଦା, ବୋହୂ ବସୁଥିଲା, ତା ଗୋଡ଼ଟା ମକଚି ହେଇଯାଇଛି। ବିକି ବାବୁ ତାକୁ ନେଇକି ଯାଉଛନ୍ତି, ଯା ତୁ। ଆରେ ଅନେଇଛୁ କ'ଣ? ଯା କହିଲି ପରା।
ଆରେ ବା, ଗୋବିନ୍ଦା ବି ଠିକ୍ ସମୟରେ ଆସି ପହଞ୍ଚି ଯାଇଛି। ଯାହା ହଉ, ମୋ ପରିଶ୍ରମ ବୃଥା ହେଇନି। ଏବେ ଅସଲ ନାଟକ ଆରମ୍ଭ ହବ।
ଦେଖ ଦେବକୀ, ତମେ ଏବେ ମା ହେବାକୁ ଯାଉଛ। ସୋ ମାର ମମତା କ'ଣ ତମେ ବହୁତ ଭଲ ଭାବରେ ଜାଣିଛ। କିନ୍ତୁ ରାଜର ମା ନାହାନ୍ତି, ତେଣୁକରି ଆମେ ଯଦି ତା
ମା ନାହାନ୍ତି କିନ୍ତୁ ବାପା ତ ଅଛନ୍ତି ନା। ତା ଛଡ଼ା ଯଦି ଗୋବିନ୍ଦାକୁ ତା ପୁଅ ବିଷୟରେ ଚିନ୍ତା ନାହିଁ, ତମର ଏତେ ଚିନ୍ତା କରିବା କ'ଣ ଦରକାର? ତମେ ତାର ବାପା ନା କ'ଣ?
ଦେଖ ଦେବକୀ, ରାଜକୁ ବହୁତ ପେନ୍ ହେଉଛି, ଆଉ ସେଇଥିପାଇଁ ସେ ମୋ ପାଖକୁ ଆସିଛି। ମୁଁ ଯଦି ତା କଥା ନ ଶୁଣିବି ତାହେଲେ ଦେବକୀ, ମୁଁ ତୁମକୁ ଲାଷ୍ଟ ରିକ୍ୱେଷ୍ଟ କରୁଛି, ମୋତେ ଏଇ ଥରକ ରାଜର ସେବା କରିବାକୁ ଦିଅ। ତାପରେ ତୁମେ ଯାହା ବି କହିବ ନା, ମୁଁ ସବୁ କରିବାକୁ ରାଜି ଅଛି, ସବୁ କରିବି। ରାଜ, ରାଜ କ'ଣ ହେଲା? ରାଜ, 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 ମୋ କଥା ଶୁଣ। କୁଆଡ଼େ ପଳେଇ ଯାଉଥିଲୁ? ହଁ, ମୋତେ ଛାଡ଼ି କୁଆଡ଼େ ପଳେଇ ଯାଉଥିଲୁ? ତୋ ଗୋଡ଼ ପେନ୍ ହେଉଛି ନା? ମୁଁ ମସାଜ କରିଦେଉଛି, ତୋ ଗୋଡ଼କୁ ଠିକ୍ ହେଇଯିବ।
ଥାଉ, ମୋର ମସାଜ କରିବା ଦରକାର ନାହିଁ। ଦେବକୀ ଆଣ୍ଟି ଖରାପ ଭାବିବେ। ପାପା।
କିଛି ହେଇନି ମ, ଭଲ ହେଇଯିବ, ବ୍ୟସ୍ତ ହୁଅନି। ତୁମେ ଏଠି ବସିଲ, ବସ। ଆଚ୍ଛା ନାଇଁ, କହିଲ ମେଡ଼ିସିନ୍ସ କେଉଁଠି ଅଛି ମୋତେ କୁହ।
ଓହୋ ଭିକି, ତମେ ମୋ ପାଇଁ ଏତେ ଟେନସନ୍ ହୁଅନି। ତମେ ତଳକୁ ଯାଅ, ଯାଇକି ବ୍ରେକଫାଷ୍ଟ କରିନିଅ।
କ'ଣ କହିଲ? ବ୍ରେକଫାଷ୍ଟ କରିବି? ତମେ କରୁଛ? ହଁ, ତମେ ବ୍ରେକଫାଷ୍ଟ କରିନ, ମୁଁ କେମିତି କରିବି? ଖାଇବା ତ ସାଙ୍ଗ ହେଇ ଖାଇବା, ମୁଁ ଏକା ଖାଇବିନି। ଆରେ ଆନି ତ ମୋ କଥା ଶୁଣି ବହୁତ ଇମୋସନାଲ୍ ହେଇଗଲେ। ଏବେ ମୋତେ କିଛି ଗୋଟେ କରିକି ତାଙ୍କ ମୁଡ଼କୁ ଠିକ୍ କରିବାକୁ ପଡ଼ିବ। ହେଲେ କ'ଣ କରିବି, କ'ଣ କରିବି, କ'ଣ କରିବି? ଆଚ୍ଛା ଆନି, ମୋତେ ଗୋଟେ କଥା କହିଲ, ତମେ ତ ଗୋଟେ NRI ଝିଅ, ତମେ ଟିପିକାଲ ଇଣ୍ଡିଆନ୍ ବୋହୂର ଏସବୁ ଜିନିଷ କେଉଁଠୁ ପାଇଲ? I mean, ସ୍ୱାମୀମାନଙ୍କ ପାଇଁ ଅପେକ୍ଷା କରିବା, ସ୍ୱାମୀ ନ ଖାଇବା ପର୍ଯ୍ୟନ୍ତ ନିଜେ ନ ଖାଇବା, କେଉଁଠୁ ସବୁ ଶିଖିଲ? ମୋ ଦ୍ୱାରା ଏସବୁ ହେବନି। ମୁଁ ମୋ ୱାଇଫ୍ ପାଇଁ କରିପାରିବିନି, because ଭୋକ ମୁଁ ବିଲକୁଲ ସମ୍ଭାଳି ପାରେ ନାହିଁ। ନିଜେ ଖାଇଲେ ପେଟ ପୁରିବ, କାହା ପାଇଁ କ'ଣ ଅପେକ୍ଷା କରିବ? ଇସ୍। ଯାହା ହଉ, କମ୍ ସେ କମ୍ ଟିକେ ହସିଲ ତ। ଏବେ କୁହ, ମେଡ଼ିସିନ କେଉଁଠି ଅଛି? ଏଇଠି? ଓକେ, ଏଇ ତ ସ୍ପ୍ରେ ଅଛି। ଆନି, ମୁଁ ଏଇଟା ମାରିଦେଲେ ତମ ପେନ୍ ପୁରାପୁରି ଗାୟବ ହେଇଯିବ, ଦେଖିବ। ଦେଖ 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 ଦେଖ। ଆନି, ସ୍ପ୍ରେ ମାରିଲା ବେଳେ ତମକୁ ଟିକେ ପେନ୍ ହେଇପାରେ, ବଟ୍ ଟେନସନ୍ ନେବନି, ଏକା ସାଙ୍ଗରେ ସବୁ ପେନ୍ ମିଶିକି ଗାୟବ ହେଇଯିବ। ଆରେ ଜଷ୍ଟ ମିନିଟ୍ ଆନି। ଆନି, ଗୋଟେ ମିନିଟ୍, ଆକ୍ଚୁଆଲି ଗୋଟେ ଅର୍ଜେଣ୍ଟ କଲ୍ ଆସୁଛି। ଏ କଲ୍ ଉପରେ ମୋର ସବୁ ଜାଗା କାମ ଡିପେଣ୍ଡ କରେ। Please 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 please.
Devaki, ତୁ ଏଠି? ମୁଁ ତୋତେ କେତେ ଆଡ଼ୁ ଖୋଜିଲିଣି ଜାଣିଛୁ। ତୁ ଯଦି ତଳେ ଥାନ୍ତୁ ନା ଦେଖିଥାନ୍ତୁ। ଆନି ପାଇଁ ସେ ଗୋବିନ୍ଦର ମୁହଁ ପୁରା ଶୁଖିଗଲାଣି।
ମାମା, ଏବେ ପର ପୁଅ ଚିନ୍ତା ନ କରି କେମିତି ନିଜ ପୁଅକୁ ବାଟକୁ ଆଣିବେ ସେ କଥା ଚିନ୍ତା କରନ୍ତୁ।
କ'ଣ ହେଇଛି ଦେବକୀ? ତୁ ଏ କ'ଣ କହୁଛୁ?
କହୁଛି ମାମା, କହୁଛି। ରାଜ, ମୁଁ ଗୋଟେ କଥା ବୁଝିପାରୁନି, ତୋ ଗୋଡ଼ ଯଦି ପେନ୍ ହଉଛି ତୁ ତୋ ବାପାଙ୍କୁ ନ କହି ଏଠି କାହିଁ ଆସିଛୁ?
ପାପା।
ପାଣି ପିଇଦେ, ତାପରେ ତୋ ସହିତ ମୋର ଜରୁରୀ କଥା ଅଛି। ମୁଁ ଏସବୁ କ'ଣ ଶୁଣୁଛି ରୋହନ? ତୁ ଏମିତି କାହିଁକି କରୁଛୁ?
କ'ଣ ହେଇଛି ମା? କୋଉ କଥା କହୁଛ ତମେ?
ତୁ କ'ଣ କିଛି ବି ଜାଣିନୁ ନା ମୋ ଆଗରେ ବାହାନା କରୁଛୁ? ଦେଖ ରୋହନ, ତତେ ରାଜ ବିଷୟରେ ଚିନ୍ତା କରିବା କିଛି ବି ଦରକାର ନାହିଁ।
ମା, ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର। ସେ ଗୋଟେ ଛୋଟ ପିଲାଟା, କିଛି ଦିନ ହେଲାଣି ତାର ଦେହ ଖରାପ ହେଉଛି। ଯଦି ମୁଁ ତାକୁ କିଛି ହେଲ୍ପ କରୁଛି, ତାହେଲେ ଏଥିରେ ପ୍ରୋବ୍ଲେମ୍ କେଉଁଠି ରହୁଛି ମା?
ଅସୁବିଧା ଅଛି ରୋହନ, ବହୁତ ବଡ଼ ଅସୁବିଧା ଅଛି। ମୁଁ ମାନୁଛି ରାଜ ଗୋଟେ ଛୋଟ ପିଲା, ତାର ମା ନାହିଁ, ହେଲେ ବାପା ତ ଅଛି। ତାର ଯଦି କିଛି ଅସୁବିଧା ହେଉଛି ତାହେଲେ ସେ ଗୋବିନ୍ଦା ପାଖକୁ ଯିବା କଥା, ତୋ ପାଖକୁ କାହିଁକି ଚାଲି ଆସିଛି? ତୁ କ'ଣ ତା ବାପା?
ବଡ଼ ମା, ମୁଁ ଗୋଟେ କଥା ବୁଝିପାରୁନି। ରାଜ ହେଉଛି ଗୋଟେ ଛୋଟ ପିଲାଟେ, ଆଉ ଗୋଟେ ଛୋଟିଆ ପିଲା ପାଇଁ ଘରେ ଏତେ ଅସୁବିଧା କାହିଁ ହେଉଛି? ତା ଛଡ଼ା ମୋ ଜାଣିବାରେ ରାଜ ତ ଏ ଘରେ କେବେ କାହାକୁ ହଇରାଣ କରେନି। ହଁ, ଏଇଟା ସତ କଥା କି ମୋଠୁ ଅଧିକ ରାଜ ରୋହନ ଭାଇକୁ ଭଲ ପାଏ, ସେଇଥିପାଇଁ ଯାହା ଟିକେ ହେଲା ଆଗ ରୋହନ ଭାଇ ସହିତ ସେୟାର କରିବା ପାଇଁ ପଳାଏ। ତ ଏତେ ଏତେ ଚିନ୍ତା କରିବାର କ'ଣ ଅଛି?
ଚିନ୍ତା କେମିତି କରିବୁନି ଗୋବିନ୍ଦା? ଆମେ କେମିତି ଚଳୁଛୁ, କ'ଣ କରୁଛୁ, ସେଟା କେବଳ ଆମେ ଜାଣିଛୁ। ଆମ ଲାଇଫରେ ବି ପ୍ରୋବ୍ଲେମ୍ସ ଅଛି, ସେସବୁକୁ ତମ ସହିତ ସେୟାର କରି କିଛି ଲାଭ ନାହିଁ।
ଭାଉଜ, ତମେ ଇଏ କ'ଣ କହୁଛ? ଯଦି ତମ ଲାଇଫରେ କି ରୋହନ ଭାଇ ଲାଇଫରେ କିଛି ଅସୁବିଧା ଅଛି, ସେଟା ମୁଁ ଜାଣିବିନି ତ ଆଉ କିଏ ଜାଣିବ?
ଜାଣିବାକୁ ଚାହୁଁଛ ଯଦି ଗୋଟେ କଥା ଜାଣି ରଖ ଗୋବିନ୍ଦା, ଯେ ମୁଁ ଏବେ ପ୍ରେଗନେଣ୍ଟ ଅଛି। ରୋହନ ଆଉ ମୁଁ ଗୋଟେ ନୂଆ ଜୀବନ ଆଗକୁ ଆରମ୍ଭ କରିବାକୁ ଯାଉଛୁ। ଆଉ ତମ ପୁଅ ଯଦି ବାରମ୍ବାର ତାଙ୍କୁ ଆସିକି ହଇରାଣ କରିବ, ତାହେଲେ ସିଏ ଆମ ମା ଛୁଆଙ୍କ କଥା କେତେବେଳେ ବୁଝିବେ? ମାମା, ଏବେ ସବୁକିଛି ଆପଣଙ୍କ ଉପରେ ନିର୍ଭର କରୁଛି, କାହିଁକି ନା ରୋହନକୁ ମୁଁ ଏସବୁ ବିଷୟରେ କହି କହି ଥକିଗଲିଣି, ହେଲେ ସିଏ ମୋ କଥା ଉପରେ ଟିକେ ବି ଧ୍ୟାନ ଦେଉନାହାନ୍ତି। ଏବେ ଯାହା କିଛି ବି ସଲ୍ୟୁସନ୍ ବାହାର କରିବେ, ଆପଣ ବାହାର କରିବେ।
ତୁ ବ୍ୟସ୍ତ ହନା ଦେବକୀ, ମୁଁ ତୋ ସଂସାରରେ କିଛି ବି ଅସୁବିଧା ଆସିବାକୁ ଦେବିନି। ଦେଖ, ଆଜିକାଲି ସମସ୍ତେ ନିଜ ନିଜ କାମରେ ବହୁତ ବ୍ୟସ୍ତ ରହୁଛନ୍ତି, ରାଜକୁ ଟାଇମ୍ ଦେଇପାରୁନାହାନ୍ତି। ତେଣୁ ମୋ ମତରେ ରାଜକୁ ଆମର ସମ୍ପର୍କୀୟ ଘରେ କିମ୍ବା ବୋର୍ଡିଂ ସ୍କୁଲ ପଠାଇଦେବାଟା ହିଁ ଠିକ୍ ହେବ।
ରାଜକୁ ବୋର୍ଡିଂ ସ୍କୁଲ ପଠାଇବା ପାଇଁ ଆଗରୁ ବହୁତ ଥର ଡିସ୍କସନ୍ ହେଇଛି, କିନ୍ତୁ ଶେଷରେ ଏଇଆ ଫାଇନାଲ୍ ହେଇଥିଲା ଯେ ରାଜ ଆମମାନଙ୍କ ସାଙ୍ଗରେ ଏଇ ଘରେ ହିଁ ରହିବେ।
ଆନି ପୁରାପୁରି ଠିକ୍ କହୁଛି, ରାଜକୁ ବୋର୍ଡ଼ିଂ ସ୍କୁଲ ଛାଡ଼ିବାଟା ଜମା ବି ଠିକ୍ ନୁହଁ। ଛୋଟ ପିଲାଟା ସିଏ, ସହଜେ ତା ଦେହ ଭଲ ରହୁନି, ସେଠିକି ଗଲେ ସେ ତ ପୁରାପୁରି ଏକୁଟିଆ ହେଇଯିବ ନା। ଆଉ ତା ମାଇଣ୍ଡକୁ ଏଇଟା ବହୁତ ଆଫେକ୍ଟ କରିପାରେ।
ଶୁଣ, ତମକୁ ଆମ ଘରର ମତାମତ ଦେବା ପାଇଁ ଏଠି କେହି ଡାକି ନାହାନ୍ତି। ତମେ ବୋଧେ ଭୁଲି ଯାଇଛ, ଆମ ଘର କଥାରେ ମୁଣ୍ଡ ନ ପୁରାଇବା ପାଇଁ ଲକ୍ଷ୍ମୀ ତମକୁ କହିଛି। ହଁ, ତମେ ଯଦି ଭୁଲି ଯାଇଛ ତାହେଲେ ମୁଁ ତମକୁ ସେ କଥା ମନେ ପକାଇ ଦେଉଛି। ଆମ ଘର କଥାରେ ଟିପ୍ପଣୀ ଦେବା ପାଇଁ ଚେଷ୍ଟା ବି କରିବନି। ଯଦି ଚେଷ୍ଟା କରୁଛ ତାହେଲେ ମୋଠୁ ଖରାପ କେହି ବି ନୁହଁ।
ଜଲ୍ଦି ଜଲ୍ଦି ଡିନର ପ୍ରିପେୟାର କରିଦେବି।
ମାଇଁ, ଆପଣ ଏ ବ୍ୟାଗ୍ ଧରିକି କୁଆଡ଼େ ଯାଉଛନ୍ତି?
ଆନି, ମୁଁ ଏବେ ସେଇଆ କରିବାକୁ ଯାଉଛି ଯୋଉଟା ମୋତେ ବହୁତ ଆଗରୁ କରିବାର ଥିଲା।
ମୁଁ ବୁଝିପାରୁଛି ମାଇଁ, ବଡ଼ ମାଙ୍କ କଥା ଆପଣଙ୍କୁ ବହୁତ ଖରାପ ଲାଗିଛି, କିନ୍ତୁ ତା ମାନେ ଏଇଆ ନୁହେଁ ଯେ ଆପଣ ଏତେ ବଡ଼ ନିଷ୍ପତ୍ତି ନେଇନେବେ।
ନାଇଁ ଆନି, ତୁ ଯେତେ ଯାହା କହିଲେ ବି ବାସ୍ ମୁଁ ଗୋଟିଏ କଥା କହିବି, ଏସବୁ ମୋତେ ବହୁତ ଆଗରୁ କରିବାର ଥିଲା। ତା ଛଡ଼ା ଏଇଟା ତ ପ୍ରଥମ ଥର ପାଇଁ ନୁହେଁ, ଆଗରୁ ବି ମୋତେ ବହୁତ ଥର ଏ ଘରେ ଅପମାନିତ ହେବାକୁ ପଡ଼ିଛି। କେବଳ ଆନି, ତୋ ମୁହଁକୁ ଚାହିଁ ମୁଁ ଏ ଘରେ ରହିଥିଲି। ମୋତେ ଏବେ ଲାଗୁଛି ଏ ଘର ଛାଡ଼ି ଚାଲିଯିବାଟା ମୋ ପାଇଁ ବହୁତ ଭଲ ହେବ।
ନାଇଁ ନାଇଁ ମାଇଁ, ଆପଣ ଏମିତି କୁହନ୍ତୁନି। ଏମିତିରେ ବି ମାମା ଏଠି ନାହାନ୍ତି, ଆଉ ତାପରେ ଯଦି ଆପଣ ବି ଏଠୁ ଚାଲିଯିବେ ମୁଁ ପୁରାପୁରି ଏକୁଟିଆ ହେଇଯିବି।
ମୁଁ ବୁଝୁଛି ଆନି, ଏ ଘରର ପରିସ୍ଥିତି ଯାହା, ତତେ ଛାଡ଼ିକି ଯିବା ପାଇଁ ମୋର ଜମା ବି ଇଚ୍ଛା ନାହିଁ। କିନ୍ତୁ ଆନି, ଏହା ଛଡ଼ା ମୋ ପାଖରେ ଅନ୍ୟ ଉପାୟ ବି କିଛି ନାହିଁ। ଏ ଘରେ ରହି ଅପମାନିତ ହେବା ଅପେକ୍ଷା ଏ ଘର ଛାଡ଼ି ଚାଲିଯିବାଟା ବହୁତ ଭଲ ହେବ।
ମାଇଁ, ଆପଣ କୁଆଡ଼େ ଯାଉଛନ୍ତି?
ଗୋବିନ୍ଦା, ତମେ ମୋତେ ଏସବୁ ପଚାରିବା କିଛି ବି ଦରକାର ନାହିଁ, କାହିଁକି ନା ଯାହା ସବୁ ଘଟିଗଲା ତମେ ତ ନିଜ ଆଖିରେ ସବୁ ଦେଖିଛ। ଆଉ ଯେଉଁଠି ମୋ କଥା ସହିତ ଏ ପରିବାର ଲୋକଙ୍କ କଥା ମିଶୁନି, ସେଥିରେ ବି ସେମାନେ ମୋତେ ବାରମ୍ବାର ଅପମାନିତ କରିବା ପାଇଁ ଟିକିଏ ବି ପଛଉନାହାନ୍ତି, ସେଠି ମୋର ରହିବା କ'ଣ ଦରକାର କହିଲ? ଏ ଘରେ ରହିବା ଅପେକ୍ଷା ବରଂ ଘର ଛାଡ଼ି ଚାଲିଯିବାଟା ବହୁତ ଭଲ। ଗୋବିନ୍ଦା, ଆସ ଗୋବିନ୍ଦା। ଗୋବିନ୍ଦା, ତମେ ମୋତେ କଥା ଦିଅ, ଜୀବନରେ ଯେତେ ଅସୁବିଧା ଆସିଲେ ବି ତମେ ମୋ ଭାଣିଜୀ ହାତ କେବେ ବି ଛାଡ଼ିବନି। କଥା ଦିଅ ଗୋବିନ୍ଦା।
Don't worry aunty, ମୁଁ ଅଛି ନା। ମୁଁ ଥିବା ପର୍ଯ୍ୟନ୍ତ ଆନିଙ୍କର କିଛି ବି ଅସୁବିଧା ହେବ ନାହିଁ, କିଛି ବି ନୁହେଁ।
ନୈନା, ତମେ କୁଆଡ଼େ ଯାଉଛ?
ଆନି, ମା ଯେତେବେଳେ ଏଠି ରହିବନି ବୋଲି ନିଷ୍ପତ୍ତି ନେଇସାରିଛି, ତାହେଲେ ମୁଁ କେମିତି ରହିବି? ମୋତେ ବି ତ ତା ସାଙ୍ଗରେ ଯିବାକୁ ପଡ଼ିବ ନା।
ନାଇଁ ନୈନା, ତମେ ଏସବୁ କ'ଣ କହୁଛ? ମୁଁ ଏତେ କିଛି ପ୍ଲାନ୍ ବନେଇଛି ଆଉ ତମେ ଚାଲିଯିବ। ତମେ ଯଦି ଚାଲିଯିବ ତାହେଲେ ସେସବୁ ପ୍ଲାନ୍ର କ'ଣ ହବ? ମାଇଁ, ନୈନାଙ୍କୁ ଟିକେ ବୁଝାନ୍ତୁ। ଏମିତିରେ ବି ସିଏ ସେ ପୁରୁଣା କଥା ଏପର୍ଯ୍ୟନ୍ତ ଭୁଲି ନାହାନ୍ତି, ଆଉ ଯଦି ସିଏ ଏଠୁ ଚାଲିଯିବେ ତାହେଲେ ସେସବୁ କଥା ଭାବି ତାଙ୍କ ମାଇଣ୍ଡକୁ ବହୁତ ଏଫେକ୍ଟ ପଡ଼ିବ। କିନ୍ତୁ ଏଠି ଏତେ ଲୋକ ଅଛନ୍ତି, ଯଦି ସେ ଏଠି ରହିବେ ଯେତେବେଳେ ତାଙ୍କୁ ଏକୁଟିଆ ଲାଗିବ ସେ କାହା ସାଙ୍ଗରେ କଥା ହେଇ ଟାଇମ୍ ସ୍ପେଣ୍ଡ କରିପାରିବେ। ମାଇଁ ପ୍ଲିଜ୍, ଆପଣ ଦୟାକରି ନୈନାଙ୍କୁ ଏଠି ରହିବା ପାଇଁ କୁହନ୍ତୁ ନା।
ଆନି, ନେନା ଏଠି ରହିବ କି ନ ରହିବ ସେଇଟା ତା ଉପରେ ନିର୍ଭର କରୁଛି। ସିଏ ଯଦି ଏଠି ରହିବାକୁ ଚାହୁଁଛି, ତାହେଲେ ସେଥିରେ ମୁଁ ରାଜି।
ନା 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 ନା, ପ୍ଲିଜ୍ ପ୍ଲିଜ୍, ତମେ ଯାଅନି ପ୍ଲିଜ୍।
ଓ ଗଡ୍, ଆପଣ ନୈନାଙ୍କୁ ଏଠି ରଖିଦିଅନ୍ତୁ ପ୍ଲିଜ୍।
ଆନି, ତୁ ଯଦି କହୁଛୁ ତାହେଲେ ମୁଁ ରହିଯାଉଛି।
Thank ଗଡ୍, ନୈନା ଏଠି ରହିବେ ବୋଲି ହଁ କଲେ, ନହେଲେ ମୋର ସବୁ ପ୍ଲାନ୍ ବର୍ବାଦ ହେଇଯାଇଥାନ୍ତା।
ମାମା, ଆପଣ ଏମିତି କାହିଁକି କଲେ? ଆପଣ ଯାହା କଲେ କିଛି ଠିକ୍ କଲେନି ମାମା। ଆପଣ ଆନିର ମାଇଁକୁ ଏ ଘରୁ କାହିଁକି ବାହାର କରିଦେଲେ? ଆରେ ସିଏ ତ ତାର ଗୋଟିଏ ବୋଲି ସାହାରା ଥିଲେ, ଯିଏ ତା ଭଲ ମନ୍ଦ ସୁଖ ଦୁଃଖ ସବୁ ବୁଝୁଥିଲେ। ହେଲେ ଆପଣ
ଆ ଏଠି ବସ, ଆଗକୁ କ'ଣ କରିବା ସେ ବିଷୟରେ ଚିନ୍ତା କର।
ନାଇଁ ମାମା, ଏଇଟା ଶାନ୍ତିରେ ବସିବାର ସମୟ ନୁହେଁ। ଆପଣ ସିନା ଆନିର ଗୋଟେ ଡୋର କାଟି ଦେଇଛନ୍ତି, ହେଲେ ଏବେ ତାର ଆଉ ଗୋଟେ ଡୋର ବି ଏ ଘରେ ଅଛି, ମାନେ ବିକି। ହଁ ମାମା, ଆମେ ବିକିକୁ ଏ ଘରୁ ବାହାର କରିଦେଲେ ଆନି ପୁରା ଏକା ହେଇଯିବ। ଆଉ ଆପଣ ଯଦି ଭାବୁଛନ୍ତି ଗୋବିନ୍ଦ ତାକୁ ସାହାରା ଦେବ, ତାହେଲେ ସେ କଥା ଆପଣ ପୁରା ଭୁଲି ଯାଆନ୍ତୁ, କାହିଁକି ନା ମୁଁ ଯେଉଁ ପ୍ଲାନ୍ କରିଛି ସେ ପ୍ଲାନ୍ରେ ଗୋବିନ୍ଦା ଆନିଠୁ ପୁରା ଦୂରେଇ ଯିବ। ମାମା, ଆପଣ ଏବେ ଖାଲି ଏଇ କଥା ଚିନ୍ତା କରନ୍ତୁ, ବିକିକୁ କେମିତି ଏ ଘରୁ ବାହାର କରିବେ।
ବିକିକୁ ଏ ଘରୁ ବାହାର କରାହବ? ହେଲେ କାହିଁକି? ନାଇଁ ନାଇଁ, ତା ସହ ମୋର କିଛି ବି ଯାଏଆସ ନାହିଁ। ମୋତେ ଏମିତି କିଛି ପ୍ଲାନ୍ କରିବାକୁ ହେବ ଯାହାଦ୍ୱାରା ଆନି ଜୀବନରେ ଆହୁରି ଦୁଃଖ ଆସିଯିବ।